ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଭଗବତୀ ଦୁର୍ଗାଙ୍କର ବାସନ୍ତୀ ଦୁର୍ଗା ପୂଜା ବିଲ୍ୱବରଣ। ଆଜି ମାଙ୍କର ପୂଜା ପ୍ରାରମ୍ଭ। ଯେଉଁ ବ୍ୟକ୍ତିମାନେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପାଳନ କରୁଛନ୍ତି ବା ଦଶହରା ପର୍ଯ୍ୟନ୍ତ ପାଳନ କରୁଛନ୍ତି, ଆଜିଠାରୁ ମା ଭଗବତୀ ଦୁର୍ଗାଙ୍କର ପ୍ରତ୍ୟେକ ଦିନ ନବାନ୍ନ ମନ୍ତ୍ର ଜପ କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ମନର କାମନାକୁ ଚିନ୍ତନ କରି ସମ୍ପୁଟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଯାହାଫଳରେ ଆପଣଙ୍କର ବର୍ଷଟି ଭଲରେ କଟିବ ଏବଂ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜି ମୃଗଶିରା ନକ୍ଷତ୍ର ଗୁରୁବାର ଦିବସରେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। 7 ଖଣ୍ଡ ହଳଦୀ, 7ଟି କଉଡ଼ି କେଶର ସହିତ ନାଲି କପଡ଼ାରେ ବାନ୍ଧି ଆଜି ମା ଦୁର୍ଗାଙ୍କ ଯଦି ପୂଜା କରୁଛନ୍ତି ବା ପୂଜା କରନ୍ତୁ ନ କରନ୍ତୁ, ପାଳନ କରନ୍ତୁ ନ କରନ୍ତୁ, ମହାଲକ୍ଷ୍ମୀଙ୍କର ଚରଣରେ ରଖନ୍ତୁ। କନକଧାରା ସ୍ତୋତ୍ର 11 ଥର ପାଠ କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଅମାବାସ୍ୟା ବା ପ୍ରତିପଦ ଠାରୁ ପାଳନ କରି ଆସୁଛନ୍ତି, ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା କାତ୍ୟାୟନୀ ଦେବୀଙ୍କର ପୂଜା। ମା କାତ୍ୟାୟନୀ ଦେବୀଙ୍କୁ ଆଜି ଭକ୍ତିର ସହିତ ହଳଦିଆ ଫୁଲ, ହଳଦିଆ ବସ୍ତ୍ର, ହଳଦିଆ ମିଠା, ହଳଦିଆ ଫଳ ଅର୍ପଣ କରନ୍ତୁ। ଏତତ୍ ସହିତ ମା ଭଗବତୀ କାତ୍ୟାୟନୀ ଦେବୀଙ୍କ ନାମରେ ଆଜି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ପ୍ରକାର ଫଳପ୍ରଦ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଭଗବତୀ କୃପାଳୁମୟୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଆଜିର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 7 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମୃଗଶିରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 16 ମିନିଟ୍ ଠାରୁ ସାୟଂ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 22 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଦିବା 9ଟା 56 ମିନିଟ୍ ପରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜିର lucky numbers 8, lucky colours black, lucky direction west. Hanuman Chalisa ପାଠ କରନ୍ତୁ, ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପୁରାତନ କଥାକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ, ସନ୍ଦେହତା ଭିତରେ ରହିବେ, ବିଲକୁଲ ଠିକ୍ ନୁହେଁ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ, କାହାକୁ ଅପେକ୍ଷା କରନ୍ତୁନି। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ, ବିବାହ ଶୁଭ କାର୍ଯ୍ୟରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ଆଜି lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ କାର୍ଯ୍ୟରେ ସଫଳତା ଦେଖାଦେଉଛି। ନୂତନ ବନ୍ଧୁ ମିତ୍ରଙ୍କର ଆଗମନ ମଧ୍ୟ ଅଛି। ପାର୍ଟନରସିପ୍ରେ ସଫଳତା ଦେଖାଦେଉଛି। ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ, ତଥାପି ସାବଧାନ ସହିତ ରହିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଘୋଡ଼ା ଇତ୍ୟାଦିରେ ଟିକେ ଚୋଟ ବା ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 4, lucky colours grey, lucky direction south west. ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ଗୀତା ପାଠ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବଡ଼ ଦ୍ୱିଧାରେ ପଡ଼ିପାରନ୍ତି। ସୁନ୍ଦର ତ ଭୋଜନ ପ୍ରାପ୍ତି ଅଛି, କିନ୍ତୁ ସମୟ ବହୁତ ଆବଶ୍ୟକତା ଅଛି। ସମୟ ଅନୁସାରେ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କାହାରି ଦୋଷ ଦେବା ଉଚିତ ନୁହେଁ, ନିଜ ଦୋଷକୁ ନିଜେ ଧରିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି ହେବ। କିଛି ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ଅଛି। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ପ୍ରାପ୍ତି, ଇନକମ୍ ସୋର୍ସରେ ବେଟର ରହିବ। ଆଜି lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଜବରଦସ୍ତ ସଫଳତା ଆଜି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ, ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଦେଖାଦେଉଛି, ସଫଳତା ମଧ୍ୟ ପ୍ରାପ୍ତି ଅଛି। ଆଜି lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁ, କୁଟୁମ୍ବ ମଧ୍ୟରେ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଧନର ଆଗମନ ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜି lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଇଦର ପରିବାର କାହାର ସ୍ୱାସ୍ଥ୍ୟରେ କମଜୋର ଅଛି ବା ନିଜର ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଟିକେ ଡକ୍ଟର ଟ୍ରିଟମେଣ୍ଟ କରନ୍ତୁ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି। ଆଜି lucky numbers, lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିର ରିସ୍କ ନିଅନ୍ତୁ ନାହିଁ। ଯଦି ବି ନେଉଛନ୍ତି, ସହନ ଶକ୍ତି ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ଶତ୍ରୁ ବୁଦ୍ଧି ଦେଖାଦେବ, ଜେଲସ୍। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଚୋରି ହେଇପାରେ, ନଷ୍ଟ ହୋଇପାରେ, ଟିକେ ଧ୍ୟାନ ଦେବେ। ଇନଭେଷ୍ଟ ମଧ୍ୟ ହେବ। ଆଜି lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଶତ୍ରୁଠାରୁ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜି lucky numbers 7, lucky colours grey, lucky direction south west. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଳସ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଟିକିଏ ଉଣେଇଶ ବିଶ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ପ୍ରସନ୍ନତା ହେବେ। ଆପଣଙ୍କର ଆଜି lucky number 7, lucky colours black, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୁଶ ଜଳ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ ବା ଅଭିଷେକ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ସରଳ ବିଶ୍ୱାସରେ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ, କିନ୍ତୁ ସଫଳତା ଅଛି। ଦୂରଯାତ୍ରାର ସଫଳତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ଅଛି। ନୂତନ ଇନଭେଷ୍ଟମେଣ୍ଟର ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ମାତା ବନ୍ଧୁଙ୍କ ସପୋର୍ଟ ମିଳିବ। ଆଜି lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ।
ଏବଂ ଉନ୍ନତି ଉନ୍ନତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।